ବିଶ୍ୱରେ ଆଜି କରୋନା ମହାମାରୀ କବଳରେ ଜନ ଜୀବନକୁ ଅସ୍ତବ୍ୟସ୍ତ ହୋଇଛି। 120 ବର୍ଷର କୁମାର ପୂର୍ଣ୍ଣମୀ ଚୌଦ୍ଵାର ରୂପଯାତ୍ରା ଫିକା କରିଦେଇଛି। ଦୀର୍ଘ ବର୍ଷର ପରମ୍ପରା ଓ ସଂସ୍କୃତିକୁ ଦୋହଲାଇ ଦେଇଛି। କେବଳ କଟକ ସହର ନୁହେଁ, ସାରା ଓଡ଼ିଶାର ଲୋକେ ଅନେଇ ବସିଛନ୍ତି ଏହି ରୂପଯାତ୍ରା ମେଳଣକୁ। କିନ୍ତୁ 2 ବର୍ଷ ହେବ ଏ ରୂପଯାତ୍ରା ରଙ୍ଗହୀନ ହୋଇଯାଇ ଯିବା ଦ୍ୱାରା ରୂପଯାତ୍ରା ମେଳଣ ପଡ଼ିଆ ଖାଁ ଖାଁ ଲାଗୁଛି। ଦେଖିବାକୁ ମିଳିଛି ପୋଲିସ ଛାଉଣୀ ସାଙ୍ଗକୁ ହାତ ଗଣତି କେଇଟା ଦୋକାନ ଓ ଝାଡୁ, ଚୁଡ଼ି, କୁଲା ବାଉଁଶର ଛୋଟ ଅସରଟିଏ ଜମିଛି। କିନ୍ତୁ ଜନ ସମାଗମ ନାହିଁ କି ବେପାର ମାନଙ୍କ ବେପାର ନାହିଁ। ଏ ବର୍ଷ ସରକାରଙ୍କ କୋଭିଡ ନିୟମକୁ ମାନି ମେଢ଼ କମିଟିର କର୍ମକର୍ତ୍ତା ଓ ସାଇ ମୁରବୀମାନେ ବିନା ବାଣ, ବିନା ବାଜା, ବିନା ରୋଷଣୀରେ ମେଢ଼ ଗୁଡ଼ିକୁ ଯାତ୍ରା ପଡ଼ିଆକୁ ଆଣି 43ଟି ମେଢ଼ ବିସର୍ଜନ ପାଇଁ ଧାଡ଼ି କରି ନେଇଯାଇଥିଲେ ଓ ବିସର୍ଜନ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜିତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କର ରିପୋର୍ଟ, ଟିଭି 9 ଉତ୍କଳ।
ହେଲେ ତାଙ୍କୁ।